ଦାଣ୍ଡରେ ଛିଡ଼ା ହୋଇଥିବାବେଳେ ୯ ବର୍ଷର ନାବାଳିକାକୁ ଅପହରଣ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଚୁଡାମଣି ସାମୁଦ୍ରିକ ଥାନା ଅଞ୍ଚଳରୁ। ନିଜ ଭଉଣୀ ସହିତ ସଂପୃକ୍ତ ନାବାଳିକାଟି ଛିଡ଼ା ହୋଇଥିଲା, ସେ ସମୟରେ ବାଇକ୍ରେ ଆସି ଅପହରଣ କରି ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ କିଏ ଏବଂ କାହିଁକି ଅପହରଣ କଲେ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ସହିତ ମିଶି ଗ୍ରାମବାସୀ ଖୋଜାଖୋଜି ଜାରି ରଖିଛନ୍ତି। ଏନେଇ ପୋଲିସ କିମ୍ବା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା, ମୁଁ ଦୋକାନରେ ବସିଥିଲି 7:15ରେ ଯେ ମୋତେ କହିଲେ ଗାଁ ଲୋକ ତାଙ୍କ ଝିଅକୁ କିଏ ନେଇଯାଇଛନ୍ତି। ତାପରେ ମୁଁ ଜାଣିପାରିକି ଆସିଲି, ଆସି ଖୋଜାଖୋଜି କଲି। ଖୋଜାଖୋଜି କରିସାରିଲା ପରେ ମୁଁ ତାଙ୍କ ଘର ଲୋକ କହିଲି ଯେ ଏଫଆଇଆର୍ଟା ଦିଅ। ତାପରେ 112କୁ ଫୋନ୍ କଲୁ, ଆଉ ମେରାଇନ୍ ପୋଲିସ ଆସିଥିଲା, ଆସିକି ଜାଗା ଉପରେ ଇନଭେଷ୍ଟିଗେସନ୍ କଲା ସେ। ତାପରେ ଶୁଣିଲି ଯେ ସେ ଝିଅ ତା ବଡ଼ ଭଉଣୀ ଥିଲା, ତା ଥିବା ଅବସ୍ଥାରେ ସେ ଝିଅକୁ ନେଇକି ଯାଆନ୍ତି। ସେ ଝିଅକୁ ପଚାରିଲେ, ସେ ଝିଅକୁ ପଚାରିଲି, କହିଲା ଯେ ଏଇ ପ୍ରକାର ଆସିଥିଲେ 2 ଜଣ ଲୋକ, ଜଣେ ଗାଡ଼ିରେ ଛିଡ଼ା ହେଇଥିଲା, ଆଉ ଜଣେ ଆସିକି କଳା ଲୁଗା ମୁହଁରେ ପିନ୍ଧିକି ସେ ଝିଅଟାକୁ ନେଇ ପଳେଇଲା। ସେ ମା ବୋଲି ଡାକିଲା ବେଳକୁ ତା ମାଟା କାଲୁଣି ଜାଣିପାରିଲାନି। ତାପରେ କହିଲା ଯେ ଏଇ ପ୍ରକାର ନେଇ ପଳେଇଲେ। ଆମେ ଖୋଜାଖୋଜି କଲୁ, ଦୁନିଆଡ଼େ ଖୋଜାଖୋଜି କରିକି ଆସିକି ଦେଖିଲୁ।
ଅଧିକ ସୂଚନା ପାଇଁ ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୂର୍ଯ୍ୟୋଦୟ, ପ୍ରକୃତରେ କେଉଁ ସମୟରେ ଘଟଣା ଏବଂ କେମିତି ଆସିଥିଲେ ଅପହରଣକାରୀ ଆଉ ଅପହରଣ କରି ନେଇଥିଲେ?
ଦେଖନ୍ତୁ, କହିପାରିବା ଗୋଟେ ବଡ ଅଭାବନୀୟ ଘଟଣା ଘଟି ଯାଇଛି ଆଜି ସନ୍ଧ୍ୟା 7ଟା ସମୟରେ, ଯେତେବେଳେ ଚୁଡାମଣି ସାମୁଦ୍ରିକ ଥାନା ଅଧୀନ ଆପଣ ଯୋଉ ରହୁଛି ରାଧାନାଥପୁର ଆଡିଆ, ସେଠି ନାବାଳିକା ଦୁଇ ଭଉଣୀ ଖେଳୁଥିବା ବେଳେ ହଠାତ୍ ଗୋଟେ ବାଇକ୍ ଆସିଥିଲା ଏବଂ ବାଇକର ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ଯାହାକି ଜଣେ ତାଙ୍କ ବଡ ଭଉଣୀ କହିବା ଅନୁଯାୟୀ ଆପଣଙ୍କର ବାଇକରେ ଜଣେ ବସିଥିଲେ, ଆଉ ଜଣେ ଦୁର୍ବୃତ୍ତ ତଳକୁ ଆସି ଓହ୍ଲେଇକି ଆସିକି ତାଙ୍କ ଭଉଣୀକି ଜବରଦସ୍ତି ଜୋର ଧରି ଭିଡିକି ଧରିଥିଲା ଏବଂ ତାକୁ ନେଇକି ବାଇକରେ ବସାଇ ତାକୁ ଚମ୍ପଟ ମାରିଥିଲା। ତାପରେ ଘଟଣା ପରେ ବଡ ଭଉଣୀ ଯୋଉ ରହିଛନ୍ତି, ସେ ମଧ୍ୟ ଜଣେ ସପ୍ତମ ଶ୍ରେଣୀ ପାଠ ପଢୁଛନ୍ତି, ସେ ମଧ୍ୟ ଡରି କାନ୍ଦି କାନ୍ଦି ଯାଇକି ତାଙ୍କ ମାଙ୍କ ପାଖରେ କହିଥିଲେ। ତାଙ୍କ ମା ଜଣେ ମଧ୍ୟ ତାଙ୍କ କାନକୁ ଠିକ ସେ ଶୁଭୁ ନାହିଁ, ତା ମା ମଧ୍ୟ ଠିକ ସେ ଶୁଣି ପାରୁନଥିଲେ। ତାଙ୍କ ସାନ ଭଉଣୀକି କିଏ ନେଇଗଲା ବୋଲି କହିଥିଲେ। ତାପରେ କିଛି ସମୟ ପରେ ତାଙ୍କର ଘର ଏବଂ ପରିବାର ଲୋକ ଏବଂ ତାଙ୍କ ଅଜା, ନିଜ ବାପା ଯିଏ ଅଛନ୍ତି, ସିଏ ଘରେ ଯେହେତୁ ନାହାନ୍ତି, ଗାଁ ଲୋକଙ୍କୁ ଡାକିଥିଲେ ଏବଂ ଗାଁ ଲୋକ ବର୍ତ୍ତମାନ ଏକ ବାଡି, ଠେଙ୍ଗା ଏବଂ ଟର୍ଚ୍ଚ ଲାଇଟ୍ ଧରି ବିଭିନ୍ନ ଶତାଧିକ ବର୍ତ୍ତମାନ ଗାଁ ଗ୍ରାମବାସୀ ବର୍ତ୍ତମାନ ଉଠିକି ବିଭିନ୍ନ କହିପାରିବା ନଈ ହଉ କିମ୍ବା ରାସ୍ତାଘାଟ ସବୁଆଡେ ବର୍ତ୍ତମାନ ତାଙ୍କର ଖୋଜାଖୋଜି ସେ କରିବା ସହିତ ଏବଂ ଚୁଡାମଣି ସାମୁଦ୍ରିକ ଥାନାକୁ ଶେଷରେ ଜଣାଇଥିଲେ। ଚୁଡାମଣି ସାମୁଦ୍ରିକ ଥାନା ପରେ ଏବଂ ବାସୁଦେବପୁର ଯୋଉ ପୋଲିସ ମିଳିତ ଭାବରେ ଏବଂ
କିନ୍ତୁ ସୂର୍ଯ୍ୟୋଦୟ, ଅପହରଣକାରୀ ଏତେ ସାହସ କେମିତି କରିପାରିଲେ? ଘର ସାମ୍ନାରୁ ଦୁଇ ଭଉଣୀ ପୁଣି ଖେଳୁଛନ୍ତି, ଛିଡା ହୋଇଛନ୍ତି ଘର ସାମ୍ନାରେ, ସେ ସମୟରେ ଉଠେଇ ନେଇଛନ୍ତି।
ନିଶ୍ଚିତ କହିପାରିବା ଗୋଟେ ବଡ ଗୋଟେ ସମ୍ବେଦନଶୀଳ ଘଟଣା ଆମେ କହିପାରିବା ଯେ କି ଯାହାକି ବାସୁଦେବପୁର ସମୟରେ ତା କହିବାକୁ ଗଲେ ଗୋଟେ ବଡ ଘଟଣା, ଯେହେତୁ ଘର ସାମ୍ନାରେ ଦୁଇ ଭଉଣୀ ଯେତେବେଳେ ଖେଳୁଥିଲେ ସନ୍ଧ୍ୟା 7 ସମୟରେ, କୌଣସି ଆଜ୍ଞା ବିଳମ୍ବିତ ରାତି ବି ନୁହଁ, ସନ୍ଧ୍ୟା 7ଟା 7:30 ସମୟରେ ଯେତେବେଳେ ଖେଳୁଥିଲେ ହଠାତ୍ ଦୁଇ ଜଣ ବାଇକରେ ଆସିଥିଲେ ଏବଂ ଯେତେବେଳେ ବଡ ଭଉଣୀ ପାଖରୁ ସାନ ଭଉଣୀକି ଛଡାଇ ନେଇକି ଉଠେଇ ପଳେଇଥିଲେ। ନିଶ୍ଚିତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଅପରାଧିକ ଘଟଣାକୁ ଇଙ୍ଗିତ କରିପାରେ ଦୁର୍ଗା।
ତେବେ ପରିବାର ଲୋକେ କଣ ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କର କାହା ସହିତ ପୂର୍ବରୁ ଶତ୍ରୁତା କିଛି ରହିଥିଲା କି, କିଛି ଅନୁମାନ କରୁଛନ୍ତି କି ସେମାନେ?
ପରିବାର ଆମେ କହିପାରିବା ଯେ ତାଙ୍କ ବାପା ବର୍ତ୍ତମାନ ସେ ମଧ୍ୟ ଯେହେତୁ ମତ୍ସ୍ୟଜୀବୀ ହିସାବରେ ସେ ଡଙ୍ଗାକୁ ମାଛ ଧରିବାକୁ ସେ ଯାଇଛନ୍ତି। ତା ମା ଅଛି ତାଙ୍କର କାନକୁ ଏବେ ଯାହା କହିପାରିବା ଆମେ ତାଙ୍କ କାନକୁ ଠିକ ସେ ଶୁଭେ ନାହିଁ। ତା ମା ବର୍ତ୍ତମାନ କାନ୍ଦି ଗଡି ଯାଉଛନ୍ତି ଏବଂ ଚେତାଶୂନ୍ୟ ମଧ୍ୟ ବାରମ୍ବାର ହୋଇପଡୁଛନ୍ତି। ଏବଂ ତାଙ୍କ ଅଜା ଏବଂ ତାଙ୍କ ଆଈ ସହ କଥା ଆମେ ହଉଥିଲୁ ଏବଂ ତା ସହିତ ଯୋଉ ବଡ ଭଉଣୀ ଥିଲା ତା ସହିତ ଆମେ କଥା ହଉଥିଲୁ। ସେ କହିଲେ ଆମର ସେମିତି କୌଣସି ଶତ୍ରୁ ନାହାନ୍ତି, ଆମର କାହିଁ କାହା ସହିତ ଆମେ ଶତ୍ରୁ ରହିବ, ଆମେ ତ ଖଟିଖିଆ ଲୋକ ଆଜ୍ଞା, ଆମ ସହ ଏମିତି କଣ ଘଟଣା ଘଟି ପାରିଲା ଯାହାକି ଆମେ ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି ଦୁର୍ଗା।
ତେବେ ପୋଲିସ କଣ ବର୍ତ୍ତମାନ ସମୟରେ ସୂଚନା ଦଉଛି, କେମିତି ତଦନ୍ତକୁ ଆଗକୁ ବଢେଇଛି ସେ ବାବଦରେ?
ଆମେ ବର୍ତ୍ତମାନ ଭଦ୍ରକ ଯୋଉ ସଦର ଏସଡିପିଓ ରହିଛନ୍ତି, ଆମର ବିଚିତ୍ରାନନ୍ଦ ସେଠୀ ଯୋଉ ରହିଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ କି ଆମେ ବର୍ତ୍ତମାନ 4 ଟିମ୍ ବର୍ତ୍ତମାନ ଆମେ ଗଠନ କରୁଛୁ। ବିଶେଷ କରି କହିବା ଯଦି ଆମମାନଙ୍କର ନାଇକାଣ୍ଡି ପୋଲିସ ଏବଂ କସିଆ ସାମୁଦ୍ରିକ ଥାନା, ଚୁଡାମଣି ପୋଲିସ ଏବଂ ବାସୁଦେବପୁର ପୋଲିସ ମିଳିତ ଭାବରେ ଆମେ ବିଭିନ୍ନ ଜାଗାରେ ଆମର ଚଢାଉ ଜାରି ରହିଛି ଏବଂ ଯଦି କହିବା ବିଭିନ୍ନ ଜାଗାରେ ଆମେ ନାକାବନ୍ଦୀ କରିବା ସହିତ ଆମେ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି ଏବଂ ତାପରେ ତଦନ୍ତ ଆରମ୍ଭ କରିଛି।
ତେବେ ବଡ ଭଉଣୀ ଯିଏ ଅଛନ୍ତି ସେ କଣ କହୁଛନ୍ତି ଯେ କେମିତି ଅପହରଣକାରୀ ଦେଖିବାକୁ କେମିତି, ତାଙ୍କ ବାବଦରେ କିଛି ସୂଚନା ଦେଇ ପାରୁଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ?
ଯେହେତୁ ଛୋଟ ସପ୍ତମ ଶ୍ରେଣୀରେ ଛାତ୍ରୀ ସେ ପାଠ ପଢୁଛନ୍ତି, ତାଙ୍କ ସହିତ ଆମେ ବି କଥା ହଉଥିଲୁ। ସେ ତ କାନ୍ଦି କାନ୍ଦି ଯେହେତୁ ଡରିକି ରହିଛି। ତାପରେ ମଧ୍ୟ ଆମେ କଥା ହଉଥିଲୁ, ସେ କହିଲେ ଯେ କି ଗୋଟେ କଳା ରଙ୍ଗର ଡ୍ରେସ ପିନ୍ଧିଥିଲା ଯୋଉ ଅପହରଣ ଯୋଉ କରିବାକୁ ଆସିଥିଲେ ଏବଂ ଗୋଟେ ବ୍ଲାକ୍ କଲର ଡ୍ରେସ ପିନ୍ଧିଥିଲା ଏବଂ ଭଉଣୀକି ଟାଣିକି ଭିଡିକି ନେଇଯାଇଥିଲା ଦୁର୍ଗା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୂର୍ଯ୍ୟୋଦୟ।